କଳିଙ୍ଗ ସମାଚାର।
ଉଦଯାପିତ ହେଲା ଲୋକକଳାର ମହାକୁମ୍ଭ ଲୋକ ମହୋତ୍ସବ। ସମ୍ବଲପୁର ଲୋକ ମହୋତ୍ସବ ମଙ୍ଗଳବାର ବିଳମ୍ବିତ ରାତିରେ ଉଦଯାପନୀ ହୋଇଛି। 5 ଦିନ ଧରି ଚାଲିଥିବା ଲୋକ କଳାକାରଙ୍କର ଏହି ମହାକୁମ୍ଭକୁ ଦେଖିବା ପାଇଁ ବିଶ୍ରା ମଇଦାନରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଉଦଯାପନୀ ସନ୍ଧ୍ୟାକୁ ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଲୋକଙ୍କୁ ଗୀତ ଓ ଲୋକନୃତ୍ୟ ବିଶ୍ରା ମଇଦାନରେ ବାନ୍ଧି ରଖିଥିଲା। ରାଜ୍ୟ ଏବଂ ଆନ୍ତରାଜ୍ୟ ଓ ଦେଶ ବାହାରୁ ଆସିଥିବା ଲୋକନୃତ୍ୟ କଳାକାରମାନେ ଗୋଟିଏ ମଞ୍ଚରେ ଏକତ୍ରିତ ହୋଇ ଫ୍ୟୁଜନ ନୃତ୍ୟ କରିଥିଲେ, ଯାହା ଏହି ଲୋକ ମହୋତ୍ସବ ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ରହିଥିଲା। ଦର୍ଶକଙ୍କୁ ମଧ୍ୟ ଏହା ବେଶ୍ ଆକର୍ଷିତ କରିଥିଲା।
ନିଶ୍ଚୟ ଏଇଟା ସମସ୍ତଙ୍କର ସହଯୋଗଠୁ ହେଇଛି। ଆମର ଏଇଟା ଲୋକ ମହୋତ୍ସବଟା ସମସ୍ତଙ୍କର ସହଯୋଗଠୁ ହିଁ ପସିବଲ ହେଇଛି। ପବ୍ଲିକ ଆଉ ଆଡମିନିଷ୍ଟ୍ରେସନ ସାଥିରେ ମିଲିକି ହିଁ ଏଟାକୁ ଅର୍ଗାନାଇଜ କରିପାରିଛନ୍ତି। ସେଟା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆମର ଏଠି ଅନ୍ୟ ରାଜ୍ୟଠୁ ଆସିଥିବା ସମସ୍ତ କଳାକାରମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଏବଂ ଆମ ରାଜ୍ୟରୁ ଅନ୍ୟ ଜାଗାଠୁ ବି ଆସିଥିବା କଳାକାରମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। Thank you.
ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଲୋକକଲା, ଲୋକନୃତ୍ୟ, ଗୀତ, ବାଦ୍ୟ, ସଙ୍ଗୀତକେ ପୁନରୁଦ୍ଧାର କରବାର ଲାଗି, ଲୁକାୟିତ କଲାକେ ସୁରକ୍ଷା କରବାର ଲାଗି ଏବଂ କଳାକାରମାନଙ୍କୁ ପ୍ରୋତ୍ସାହନ ଦେବାର ଲାଗି ସବ୍ ରିଜନ ଲେଭେଲରେ, ବ୍ଲକ ଲେଭେଲରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଲୋକ ଉତ୍ସବ କରୁଛନ୍। ଏତାର ଦ୍ୱାରା ଆମର ଲୁକାୟିତ କଳା ପ୍ରତିଭା ଏବଂ ବିଲୁପ୍ତ ପ୍ରାୟ କଳା ସଂସ୍କୃତିର ପୁନରୁଦ୍ଧାର ହେଉଛି। ଆମର ଐତିହ୍ୟ, ଆମର ପରମ୍ପରା ସବୁ ଏବେ ପ୍ରଚାର ପ୍ରସାର ହେଉଛି ସାରା ପୃଥିବୀରେ। ଏଇଟା ଓଡ଼ିଶା ସରକାରଙ୍କର ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗର ଗୋଟେ ଐତିହାସିକ ପ୍ରୟାସ। ଏତାର ଦ୍ୱାରା ଆମର ପୂର୍ବ ଗର୍ବ ଗୌରବ, ପୂର୍ବ ଐତିହ୍ୟ, ପୂର୍ବ ସଂସ୍କୃତିର ପୁନରୁଦ୍ଧାର ହେଉଛି। ଏବଂ ଏବେ ଯେନ୍ତା ମୁଖ୍ୟମନ୍ତ୍ରୀ କ୍ରୀଡ଼ାକେ ପ୍ରୋତ୍ସାହନ କରବାର ଲାଗି ହକି ବିଶ୍ୱକପ୍ କରିଛନ୍ ଓଡ଼ିଶାରେ, ଯାହାକି ସାରା ବିଶ୍ୱରେ ଗୋଟେ ବିସ୍ମୟକର ଘଟଣା, ସେନ୍ତା ଆମର ସଂସ୍କୃତି, ଲୋକ ସଂସ୍କୃତି, ଲୋକ ପରମ୍ପରାକେ ଉଜ୍ଜୀବିତ କରବାର ଲାଗି ଏବଂ କଳାକାରମାନଙ୍କୁ ଆଉ ଟିକେ ତାଙ୍କୁ ସୁରକ୍ଷା ଦେବାର ଲାଗି ବି ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା କରିଛନ୍। ଉଭୟ କଳା ଏବଂ କଳାକାରର ସୁରକ୍ଷା ଓଡ଼ିଶା ସରକାର କରୁଛନ୍। ଏଥିଲାଗି ଓଡ଼ିଶା ସରକାର ଧନ୍ୟବାଦର ପାତ୍ର। ଏବଂ ଏଇଟା ଆମର ଯେ ଖାଲି କଳା ସଂସ୍କୃତିର ସୁରକ୍ଷା ନୁହେଁ, ଆମର ଲୋକଙ୍କର ଭିତରେ ଭ୍ରାତୃଭାବ, ଭାଇଚାରା ସୃଷ୍ଟି ହେଉଛି ଏବଂ ବିଭିନ୍ନତା ଭିତରେ ଏକତା ଏବଂ ଅଖଣ୍ଡତା ବୃଦ୍ଧି ହେଉଛି।
ମୋ ନାଁ ରଞ୍ଜନ କୁମାର ସାହୁ।
ସାର୍, ଦେଖୁନ୍, ଲଗାତାର 5 ଦିନ ଧରିକି ମହୋତ୍ସବ ଚାଲି ଅନୁଷ୍ଠିତ ହେଇଛେ। ସମସ୍ତ ପ୍ରକାର, ସବୁ ପ୍ରକାର ତାମାନେ କଳାକାର ଆଇଛନ୍, ବାହାରୁ ଆଇଛନ୍ ସବୁ, ତାମାନେ ଆମ ସମ୍ବଲପୁର ବାସୀ ବି ସ୍ୱାଗତ କଲେ। କେନ୍ତା ଲାଗଲା 5 ଦିନ ଧରିକି ଯେନ୍ ଆପଣ ପରଫର୍ମାନ୍ସ କଲେ, ଆଜକା ସରିଯିବା, କେନ୍ତା ଅନୁଭବ ଲାଗୁଛି?
ମୋର ଅଭିଜ୍ଞତାରୁ କହୁଛେ, ମୋର ଜୀବନର ଏଇଟା ଗୋଟେ ନୂଆ ଅଭିଜ୍ଞତାଟେ ମୁଇଁ ହାସିଲ କଲି। କାରଣ ଭାରତର ବିଭିନ୍ନ ଜାଗାରେ ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମରେ ସାମିଲ ଥାଇକିରି, ଏକ୍ସପିରିଏନ୍ସ ଥାଇକିରି ବି ସମ୍ବଲପୁର ଲୋକ ମହୋତ୍ସବଟା ହଉଛି କିଛି ଡିଫରେଣ୍ଟ। ଇନ ଆମ ନିଜର ଲୋକକେ ନେଇକିରି ଏବଂ ପ୍ରଶାସନକେ ନେଇକିରି ଏଟାକେ ବାଲାନ୍ସ କରିକିରି ଚଳାବାଟା ବହୁତ ଡିଫିକଲ୍ଟ ଜିନିଷ। ଏଇଟା ମୋର ଜୀବନରେ ଗୋଟେ ନୂଆ ଅଭିଜ୍ଞତାଟେ ମୁଁ ପାଇଲି।
ତ ବାହାରର କଳାକାର ଆଇଥିଲେ ସମସ୍ତେ, ତାଙ୍କୁ ଚାଲିଚଳନ, ତାଙ୍କର ରକ୍ଷଣାବେକ୍ଷଣ କରିବା ଲାଗି କିଛି ଅସୁବିଧା ହେଲା କି କେନ୍ତା ହେଲା?
ଆକ୍ଚୁଆଲ ତାଙ୍କର ରକ୍ଷଣାବେକ୍ଷଣ ଏଥର ଟିକେ ବେଟର ହେଇଛେ ଆଗନ। କାରଣଟା ହଉଛେ ଆମେ ଷ୍ଟେଜ ରହୁଥିଲା ଅଇଁଠାପାଲି ଟାଉନରୁ 3 କିଲୋମିଟର ଦୂରରେ ରହୁଥିଲା ଏକୋମୋଡେସନ। ତ ସେଥିରେ କାଣା ପ୍ରୋବ୍ଲେମ ହଉଥିଲା ଆମର ଟ୍ରାଫିକର। କିନ୍ତୁ ଇ ବର୍ଷ ଆମର ଏକୋମୋଡେସନଟା ଅଇଁଠାପାଲି ଏରିଆନୁ ଜଷ୍ଟ 1.5-2 କିଲୋମିଟର ଭିତରେ ହେଲା ଏବଂ ଡାଇନିଂଟା ବି ସେନ ହେଲା, ଯେନ୍ଥିରେ କି କଳାକାର ମାନେ ଗୋଟେ ନ ରହିଲେ ଗୋଟେ ନ ଖାଇପାରିଲେ। ତେଣୁକରି ଅସୁବିଧା ନାହିଁ ହେଇଥିବା ବୋଲି ମୋର ଆଶା ହେ।
କେତେ ଜଣ କଳାକାରକୁ ସମ୍ମାନିତ କରାଗଲା ଟୋଟାଲ?
ଆମର 5 ଜଣ, 6 ଜଣ, 7 ଜଣକୁ କରାହେଇଛେ। ଆମର ତାର ଭିତରୁ ଗୋଟେ ଅନୁଷ୍ଠାନ ଏବଂ ବିଭିନ୍ନ ବିଭାଗରେ ଆଉ 6 ଜଣକୁ କରାହେଲା। ଏନ୍ତା ସର୍ବମୋଟ 7 ଜଣଙ୍କର ହେଇଛେ।
ଯଦି ଆପଣଙ୍କୁ ଯଦି ଆଉ ଏନ୍ତା ଆସନ୍ତା ବର୍ଷ ତାମାନେ ଏନ୍ତା ଲୋକ ମହୋତ୍ସବର ଦାୟିତ୍ୱ ଦିଆଯାଏ, ତ ଆପଣ ଆହୁରି ନିର୍ବାହ କର୍ମୀ ବୋଲି ଆପଣ ଭାବୁଛନ୍?
ମତେ ଏଇଟା ମୋର ଲାଗି ଗୋଟେ କଡ଼ା କ୍ୱେଶ୍ଚନଟା ଆପଣ ପଚରେଇ ଦେଲେ। ଆକ୍ଚୁଆଲ ଲୋକ ମହୋତ୍ସବ ସାଙ୍ଗରେ ମୋର ଆଗାମୀରେ ଆଉ ମୁଇଁ ଏଥିରେ ଜଡ଼ିତ ନାଇଁ ରୁହେ।
ସମ୍ବଲପୁର ଲୋକ ମହୋତ୍ସବ ଏପରି ଏକ ମହୋତ୍ସବ, ଯେଉଁଠାରେ ହଜି ଯାଉଥିବା କଳା ଓ କଳାକାରମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ପ୍ରଚେଷ୍ଟା କରିଥାଏ ଏବଂ ଏହି ମଞ୍ଚରେ ସମ୍ମାନିତ ମଧ୍ୟ କରିଥାଏ। କେବଳ ଯେ ସମ୍ବଲପୁରର କଳାକାର ନୁହେଁ, ରାଜ୍ୟ ତଥା ରାଜ୍ୟ ବାହାର ଓ ଦେଶ ବାହାର ଲୋକକଳାକୁ ଏହି ମହୋତ୍ସବ ମାଧ୍ୟମରେ ଲୋକଙ୍କ ନିକଟକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିଛି ଜିଲ୍ଲା ପ୍ରଶାସନ, ଯାହାକୁ ନେଇ କଳାକାରମାନେ ମଧ୍ୟ ବେଶ୍ ଖୁସି ପ୍ରକଟ କରିଛନ୍ତି। ଦର୍ଶକମାନେ ମଧ୍ୟ ଏହି 5 ଦିନର ବହୁତ ମଜା ଉଠାଇଥିବା କହିଛନ୍ତି। ଲୋକ ମହୋତ୍ସବର ଶେଷ ସନ୍ଧ୍ୟାରେ ପ୍ରଶାସନ ପକ୍ଷରୁ ଆୟୋଜନ କରାଯାଇଥିଲା ଆକର୍ଷଣୀୟ ଆତିଶବାଜି କାର୍ଯ୍ୟକ୍ରମ, ଯାହା ବିଶ୍ରାମ ମଇଦାନରେ ଥିବା ଦର୍ଶକଙ୍କୁ ଆଚମ୍ବିତ କରିଥିଲା।
आपका नाम?
मेरा नाम मुस्कान भारद्वाज है और मैं महाराष्ट्र की तरफ से यहाँ पे परफॉर्मेंस करने वाली हूँ।
यहाँ जो आप ये लगातार परफॉर्मेंस कर रहे हैं तो कैसा महसूस हो रहा है और ये जो दर्शक आपको देख रहे हैं, नाच रहे हैं, तो कैसा ये आपको अनुभव हो रहा है?
हमें ना बहुत ज़्यादा अच्छा लग रहा है, बहुत अच्छी फीलिंग आ रही है यहाँ पे परफॉर्म करके और जितनी भी लोग यहाँ पे हैं जो हमारा परफॉर्मेंस देखने के लिए आए हैं, उनके वजह से हमें और प्रोत्साहन मिल रही है और हमें बहुत मज़ा आ रहा है यहाँ पे परफॉर्म करके, बहुत अच्छा लग रहा है और क्राउड भी बहुत अच्छा है यहाँ पे।
लगातार 2 साल से नहीं हो रहा था, कलाकार का जो कला प्रदर्शन नहीं हो रही पर कैसा लग रहा है?
उस टाइम में जो कोरोना का जो समय चल रहा था तो उस वजह से तो बिल्कुल भी अच्छा नहीं लग रहा था, क्योंकि उस समय बहुत लोगों की जानें भी जा रही थी। बट अब 2 साल के बाद ये जो हो रहा है तो इससे बहुत अच्छा लग रहा है और हमें और एनकरेजमेंट मिल रही है कि हम और भी आगे बहुत कुछ अच्छा कर सकते हैं।
तो आज जो ये अंतिम दिन है तो आपको कैसा लगेगा? जो कलाकार भाई बहन को सबको आपका साथ छोड़ना पड़ेगा तो कैसा लगेगा?
अच्छा तो नहीं लग रहा है, बट पर यहाँ पे जितने भी और हर स्टेट से हमारे बहुत सारे कुछ कुछ जो लोग आए हैं, ऐसे बहुत अच्छे फ्रेंड्स बन चुके हैं और हम लोगों की फ्रेंडशिप बाहर भी रहेगी। और आज जा रहे हैं तो अच्छा नहीं लग रहा है, बट फिर भी आगे और भी प्रोग्राम्स होते हैं तो ठीक है, हम सब कनेक्टेड रहेंगे ऐसा।
यहाँ के जाने के बाद कनेक्ट करेंगे, फोन किससे, फोन से बातचीत होगा?
फोन से, इंस्टाग्राम, जितने भी ऑनलाइन साइट्स है सब में कांटेक्ट रहेगा। और बहुत अच्छे लोग हमें यहाँ पे मिले और दूसरे लोगों का जो कल्चर है हमें सीखने को मिला, हरियाणवी लोगों का, पंजाबी लोगों का और सबका जो टैलेंट है हमें सब देखने के लिए मिला और सबका जो कल्चर है वो भी हमें मतलब अच्छा लग रहा है।
ସମ୍ବଲପୁରୀ
संबलपुरी कल्चर तो हमें बहुत पसंद है। यहाँ पे हमारे बहुत सारे फ्रेंड्स भी बन चुके हैं और हम यहाँ से जाएंगे तो सबको बहुत मिस करेंगे और संबलपुरी जो डांस है, जो उनका म्यूजिक है, रिदम है, हमें बहुत पसंद है।
आपका नाम?
नमस्ते, मेरा नाम भायोलिना डेका, मैं आसाम से आई हूँ।
आप जो लगातार 5 दिन से हो रहा है प्रोग्राम, आप परफॉर्मेंस कर रहे हैं, कैसा महसूस हो रहा है और ये संबलपुर का कल्चर कैसा लग रहा है आपको?
बहुत अच्छा लग रहा है यहाँ पर आकर और परफॉर्मेंस करके भी बहुत अच्छा लग रहा है। और यहाँ के जो लोग हैं सब लोग बहुत अच्छे हैं, बहुत प्यार से बातें करते हैं, बहुत अच्छा लगा यहाँ पर आकर।
5 दिन में आप क्या क्या परफॉर्मेंस किए, क्या कौन कौन सा डांस परफॉर्मेंस?
हम लोगों ने बिहू किया और जापी डांस किया और बिहू डांस किया।
सबसे अच्छा कौन सा डांस है आपको महसूस हो?
आसाम के या दूसरे?
दूसरे।
और संबलपुरी जो डांस है ना, वो म्यूजिक बहुत अच्छा लगता है सुनकर। और महाराष्ट्र के भी अच्छे हैं, सब लोगों के अच्छे हैं, लेकिन संबलपुरी जो बीट है ना, म्यूजिक है, वो बहुत अच्छा है।
देश के बाहर से कलाकार आए हैं, कैसा ये आपके साथ मुलाकात हुआ, बातचीत हुआ, कैसा आज जो अंतिम दिन है तो वो लोग चला जाएंगे, आप भी चला जाएंगे, कैसा अनुभव हुआ, कैसे आप कांटेक्ट करेंगे?
कांटेक्ट तो नंबर नहीं लिया किसी का भी, लेकिन सब लोगों से मिलकर बहुत अच्छा लगा। फोटो खींचे हम लोगों ने, बहुत अच्छा लगा मिलकर।
आपका नाम?
विधि आसरी।
आप जो यहाँ आए हैं, ये आपका नृत्य परिवेशन कर रहे हैं, कैसा महसूस हो रहा है?
अच्छा महसूस हो रहा है सर, हमें अपनी संस्कृति का जो प्रदर्शन करने का मौका मिल रहा है, काफ़ी अच्छा लगा हमें यहाँ पे आने के बाद। और यहाँ पे अदर कल्चर को भी हम देख रहे हैं कि कैसे सब लोग अपना प्रेजेंट कर रहे हैं, वो भी देखने का मौका मिल रहा है, कुछ सीखने का नया मौका मिल रहा है हमें भी।
ये संबलपुर लोक महोत्सव कैसा लगा?
बहुत अच्छा लग रहा है, सब कोऑपरेटिव हैं, सब बहुत रिस्पेक्ट करते हैं।
विशेष कर संबलपुरी डांस आपको कैसा लगा?
संबलपुरी डांस बहुत अच्छा लगा, खासकर उसका म्यूजिक बहुत अच्छा लगा हमें।
ये जो दूसरे देश का जो ये जो हमारा देश के बाहर भी आ रहे हैं,
श्रीलंका से आई है टीम, हाँ, सबका अच्छा लगा। पहली बार हम देख रहे हैं श्रीलंका का, मुझे तो पहली बार मौका मिला है। अच्छा लगा कि हम अलग संस्कृति देख रहे हैं, कुछ सीख रहे हैं।
तो टोटली मिला के सब बहुत अच्छा है।
ତେବେ 2 ବର୍ଷ ବନ୍ଦ ପରେ ପୁଣି ଲୋକ ମହୋତ୍ସବ ଆରମ୍ଭ ହେଲା, ଯାହାକୁ ନେଇ କଳାକାର ଓ ଦର୍ଶକ ବେଶ୍ ଖୁସି ପ୍ରକଟ କରିଛନ୍ତି। ପୁଣି ଅପେକ୍ଷା ରହିଲା ଆଉ ଏକ ବର୍ଷକୁ। ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।